ଜଟଣୀ ପୌର ପରିଷଦ 9 ନମ୍ବର ୱାର୍ଡରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରି ଆସୁଥିବା ଲଢୁଆ ଯୁବ ନେତା ରୋଶନ ଦାସଙ୍କ ଧର୍ମପତ୍ନୀ ତୁଳୀକା ନରେନ୍ଦ୍ର ହେଲେ ବିଜେପିର କାଉନସିଲର ପ୍ରାର୍ଥିନୀ। ସେ ଜଣେ ଉଚ୍ଚଶିକ୍ଷିତା ହୋଇଥିବାରୁ ୱାର୍ଡର ବିକାଶରେ ସମର୍ଥ ହେବେ ବୋଲି କହିଛନ୍ତି ୱାର୍ଡର ବାସିନ୍ଦା। ୱାର୍ଡର ବିକାଶ ତଥା ୱାର୍ଡରେ ଥିବା ବସ୍ତି ବାସିନ୍ଦାଙ୍କ ସମସ୍ୟାକୁ ପ୍ରଥମେ ଗୁରୁତ୍ୱ ଦେବେ ବୋଲି ମଧ୍ୟ ସେ କହିଛନ୍ତି।
ନମସ୍କାର, ଜୟ ଶ୍ରୀରାମ। ମୁଁ ତୁଳୀକା ନରେନ୍ଦ୍ର, 9 ନମ୍ବର ୱାର୍ଡ଼ରୁ କାଉନସିଲର ପଦବୀ ରୂପେ ମନୋନୀତ ହେଇଛି। ରାଜନୀତି କରିବାର ଇଚ୍ଛା ନାହିଁ ନଥିଲା, ତଥାପି ଯେହେତୁ ବାହାରିଛି, ଅଣ୍ଟା ଭିଡ଼ିଛି, ସେଥିପାଇଁ କିଛି କରିବାକୁ ଇଚ୍ଛା ରଖିଛି ବା ଆପଣଙ୍କର ଭୋଟ ପାଇଁ ଆଶାୟୀ ଏବଂ beg for you for voting and please vote for me and win the BJP and flowering the lotus. Thank you.
Madam, କ'ଣ ବିକାଶର ଲକ୍ଷ୍ୟ ନେଇ ଆପଣ ଆଗକୁ ଆଗେଇ ଆସିଛନ୍ତି?
ମୋ ୱାର୍ଡ଼ର ବିକାଶ ବିଲକୁଲ ବି ନାହିଁ। ତା ଚିତ୍ର ତ ଏକଦମ ବି ଜିରୋ। ସେଠି ମାନେ ରାସ୍ତାଘାଟ ବିଲକୁଲ ବି ନାହିଁ। ଡ୍ରେନ୍ ସମସ୍ୟା ତ ପୁରା ଭରି ରହିଛି। ରାସ୍ତାର ପାଣି ରାସ୍ତାକୁ ପୁରା ବାହାରି ଆସୁଛି, ସମସ୍ତଙ୍କ ଘରର ପାଣି। ସେଇଟା ନିହାତି କରିବା ଜରୁରୀ। ତା ସହ ଗାଁ ସ୍କୁଲର ପାଚେରୀ ନାହିଁ, ସେଥିପାଇଁ ଲୋକମାନେ ସବୁ ଯାବତୀୟ ରୂପେ ସେଠି ଆତଯାତ ହେଉଛନ୍ତି। ଲାଟ୍ରିନ୍ ବାଥରୁମ୍ ଅସୁବିଧା ଅଛି, ଛୁଆମାନେ ବିରକ୍ତ ହେଉଛନ୍ତି। ତାପରେ ପାଚେରୀ ସମସ୍ୟା ତ ଅଛି, ଲୋକମାନେ ତାର ନିଜ ଘରର ଅଳିଆ ଆଣିକି ସ୍କୁଲ ପାଚେରୀ ହତା ଭିତରେ ଭର୍ତ୍ତି କରୁଛନ୍ତି। ସେଟାକୁ ଦୂର କରିବାର ବି ଇଚ୍ଛା ଅଛି। ରାସ୍ତା ଟିକେ ମରାମତି କରିବାର ଇଚ୍ଛା ଅଛି। ଯାବତୀୟ ଉନ୍ନତି କରିବାର ବି ଇଚ୍ଛା ଅଛି। ଆଶା ରଖୁଛି ଯେ ଏସବୁ କରିବା ପାଇଁ ମୋତେ ସୁଯୋଗ ମିଳିବ।
ଙ୍କୁ ଆପଣଙ୍କର ନିବେଦନ କ'ଣ ରହିବ ଆଗାମୀ ନିର୍ବାଚନ ପାଇଁ?
ସମସ୍ତ ଭାଇ ଭଉଣୀ ଆଉ ସମସ୍ତ ମଉସା ମାଉସୀ, ଯେତେ ଜଣ ବି ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ଇଚ୍ଛା ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ପଦ୍ମକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ତାକି ଆମେ ଆପଣଙ୍କ ସେବାରେ ନିୟୋଜିତ ହେଇପାରିବୁ। ଧନ୍ୟବାଦ।
ମୁଁ ଶ୍ରୀ ରୋଶନ କୁମାର ଦାସ, ମୋ ଘର ଷଣ୍ଢପୁର, ୱାର୍ଡ଼ ନମ୍ବର 9। ମୋର ଧର୍ମପତ୍ନୀ ସିଏ ତୁଳୀକା ନରେନ୍ଦ୍ର 9 ନମ୍ବର ୱାର୍ଡ଼ରୁ ବିଜେପି ପ୍ରାର୍ଥୀ, କାଉନସିଲର ପ୍ରାର୍ଥୀ ରୂପେ ବିବେଚିତ ହୋଇଛନ୍ତି। ଆଉ ତାଙ୍କର ତ କୌଣସି ଇଚ୍ଛା ନଥିଲା ରାଜନୀତିରେ ପଶିବା, କିନ୍ତୁ ରାଜନୀତି ପେସା ତାଙ୍କର ନୁହଁ, କିନ୍ତୁ ଲୋକଙ୍କୁ ସେବା କରିବା ହେଉଛନ୍ତି ପେସା। କିନ୍ତୁ ଆମ ଗାଁରେ, ଆମ ୱାର୍ଡ଼ରେ ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିଛି। ବହୁତ ଗୁଡ଼ିଏ ଡ୍ରେନେଜ୍ ସମସ୍ୟା ବହୁତ କିଛି ରହିଛି। ଆଉ କିଛି ବସ୍ତି ବାସିନ୍ଦାଙ୍କର କିଛି ମାନେ ପଟ୍ଟା ପାଇନାହାନ୍ତି, ଆମର ଆବାସ ଯୋଜନାରୁ ବଞ୍ଚିତ ହୋଇକି ରହିଛନ୍ତି। ଆଉ ସେଥିରେ ବସ୍ତି ବାସିନ୍ଦା ଆମର ସେ ଷଣ୍ଢପୁର ହରିଜନ ସାହି, ସେଥିରେ ତାଙ୍କର କୌଣସି ମାନେ ଶ୍ମଶାନ ନାହିଁ, ପୋଖରୀ ନାହିଁ, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର 9 ନମ୍ବର ୱାର୍ଡ଼ର ଆମର ବସଷ୍ଟାଣ୍ଡ ପଛପଟ ସେ ଏରିଆ ଗୁଡ଼ାକ ନବୀକରଣ କିଛି ହେଇପାରୁନାହିଁ। ଆଉ ବହୁତ ଗୁଡ଼ିଏ ରାସ୍ତାଘାଟ ସମସ୍ୟାର ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡ୍ରେନେଜ୍ ତ ଏମିତି ତ ଆପଣ ଜାଣୁଛନ୍ତି, ଡ୍ରେନେଜ୍ର କୌଣସି ଇଏ ନାହିଁ। ଲୋକଙ୍କର ଘରେ ପାଣି ପଶୁଛି, ଲୋକଙ୍କ ବାଇରେ ପାଣି ପଶୁଛି, ଏଇଭଳିଆ ହେଉଛି ଘଟଣା ହେଉଛି। ତ ଆଉ ଗୋଟେ ଜିନିଷ ହେଉଛି, ଆମର ସ୍କୁଲ ଏରିଆରେ ପାଖାପାଖି ମିନି ଷ୍ଟାଡ଼ିୟମ୍ ବି ହେଇପାରୁନି। ଆମ ସ୍କୁଲ ବଡ଼ ଏରିଆଟା ରହୁଛି ସତ, କିନ୍ତୁ ତା'ର ପାଚେରୀ ଫାଚେରୀ ଏପର୍ଯ୍ୟନ୍ତ କିଛି ପରିତ୍ୟକ୍ତ ଅବସ୍ଥାରେ ପଡ଼ିକି ରହୁଛି। ସେଠି ନାଳ ମାନେ ବହୁତ ଗୁଡ଼ାଏ ଅଳିଆ ମଳିଆ ପଡ଼ିକି ପଚିକି ସଢ଼ିକିରି ଦୁର୍ଗନ୍ଧ ବାହାରୁଛି। ଦୁର୍ଗନ୍ଧ ବାହାରିବା ଭିତରେ ବହୁତ ଗୁଡ଼ାଏ ମାନେ କୌଣସି ପ୍ରକାର ମଶା ଡାଉଁଶ ସବୁ ଉପୁଜୁଛନ୍ତି। ତ ଏତିକି କହିକି ଧନ୍ୟବାଦ।
ନାଇଁ, ଆମେ ଶୁଣିଲୁ ଆପଣଙ୍କର ଧର୍ମପତ୍ନୀ ଜଣେ ଉଚ୍ଚଶିକ୍ଷିତା। ଯେହେତୁ ଉଚ୍ଚଶିକ୍ଷିତା ଆମର ରାଜନୀତିକୁ ଆସିବା ଦରକାର, ରାଜନୀତିକୁ ଆସିଲେ ପରିବର୍ତ୍ତନ ଘଟିବ ସମାଜର। ତ ଆପଣ କେତେ ଆଶାବାଦୀ ଅଛନ୍ତି ତାଙ୍କୁ ନେଇ?
ତାଙ୍କୁ ନେଇ ତ ମୁଁ ବହୁତ ବହୁତ ବଡ଼ ଆଶାବାଦୀ ଅଛି, କାହିଁକିନା ସେ ଜଣେ ବହୁତ ଉଚ୍ଚଶିକ୍ଷିତା, BSc BEd କରିଛନ୍ତି। ତ ତାପରେ ଚାକିରି କରିବାକୁ ତାଙ୍କର ଉଦ୍ଦେଶ୍ୟ ଥିଲା। ଯେହେତୁ ଛୋଟ ପିଲା, ଘରର ମାନେ ସବୁ ଜଞ୍ଜାଳ ଦେଖୁଛନ୍ତି, ସେଥିପାଇଁ ଚାକିରି ବି କରିପାରିଲେ ନାହିଁ। କିନ୍ତୁ ତାଙ୍କ ରାଜ ସେବା କରିବାରେ, ଜନହିତକର ସେବା କରିବାରେ ତାଙ୍କର ବହୁତ ଇଚ୍ଛା ଯେ ବହୁତ ବି ସେବା ବି ସେ ଆଗରୁ କରିଛନ୍ତି। ଆଉ ଏବେ ବି କହୁଛନ୍ତି ଯେ ନା, ମୁଁ ସେବା କରିବି, ରାଜନୀତି କ୍ଷେତ୍ରରେ ଯାଇକରି ମୁଁ ଲୋକଙ୍କ ସେବାରେ ଲାଗିକି ରହିବି।
ଆପଣ ଯେଉଁ ରାଜନୀତିରେ ପାଦ ଦେଇଛନ୍ତି, କାହା ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି?
ମୁଁ ରାଜନୀତିରେ ଏଥିରେ ଯେଉଁ ପାଦ ଦେଇଛି, ମୁଁ ଏଥିରେ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ଲୁଲୁ ବଡ଼ଜେନା ଆଉ ଆମର MP ମହୋଦୟ ଅପରାଜିତା ଷଡ଼ଙ୍ଗୀଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ରାଜନୀତିରେ ଯୋଗ ଦେଇଛି।
ଷଣ୍ଢପୁର 9 ନମ୍ବର ୱାର୍ଡ଼ର ଆମ ଆଗରୁ ଯିଏ ବି କାଉନସିଲର ଆସିଥିଲେ, ସେ ଯାହା ବିକାଶ କ'ଣ କରିଛନ୍ତି କ'ଣ ନାହିଁ, ଆମ ଏ ସବୁ ଦେଖ ଆପଣ ଦେଖୁଥିବେ। କିନ୍ତୁ ଏବେ ଚାହୁଁଛୁ ଆମେ ଶିକ୍ଷିତ ପ୍ରାର୍ଥୀ, ଯେହେତୁ ଶିକ୍ଷିତ ପ୍ରାର୍ଥୀ ଆମେ ଆମ ଗାଁର ଜଣେ ସଦସ୍ୟ ଅଛନ୍ତି, ତେଣୁ ତାଙ୍କୁ ଆମେ ଠିଆ କରୁଛୁ। ଆଉ ଯାହା ବି ଇଏ ହେଉଛି, ସେ ନିଶ୍ଚିନ୍ତ ଜିତିବେ, ଆମର ସେତିକି ଆଶା ଅଛି। ଆଉ ସେ ନିଶ୍ଚିନ୍ତ ଆଗକୁ ବିକାଶ କରିବେ, ଆମର ସେତିକି ଆଶା।
ତାଙ୍କୁ ଜନସମର୍ଥନ ଆପଣଙ୍କ ୱାର୍ଡ଼ରୁ ରହିବ କି?
ନିଶ୍ଚିନ୍ତ ରହିବ, ସମସ୍ତଙ୍କର ଇଏ ସମର୍ଥନ ରହିବ। ଆଉ ସବୁ ଆମ ୱାର୍ଡ଼ର ଯେତିକି ଅଛି, ୱାର୍ଡ଼ ବାହାରେ ବି ବହୁତ ଜନସମର୍ଥନ ଅଛି, କିନ୍ତୁ ଆମ ୱାର୍ଡ଼ର ବହୁତ ଜନସମର୍ଥନ ରହିବ ତାଙ୍କର।
ସେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହି ସମାଧାନ କରିବେ ବୋଲି ଆପଣ ଆଶା ରଖୁଛନ୍ତି କି?
ନିଶ୍ଚିନ୍ତ। ଆଗରୁ ତ ନ ହେଇ, କାଉନସିଲର ନ ହେଇକି ବି ସିଏ ସବୁ ସମସ୍ୟାର ସମାଧାନ କରିଛନ୍ତି। ଆଗକୁ ଆହୁରି କରିବେ। କାଉନସିଲର ହେଇଗଲେ ଆହୁରି ଟିକେ ପାୱାର ଇଏ ହେଇଯିବ, ମିଳିବ। ନିଶ୍ଚିନ୍ତ ଆଗକୁ ଆହୁରି କିଛି ଭଲ କରିବେ।
ଆପଣ ଜଣେ ସାଧାରଣ ଭୋଟର ହିସାବରେ ଆପଣଙ୍କ ୱାର୍ଡ଼ର ଭୋଟରମାନଙ୍କୁ କ'ଣ ନିବେଦନ କରିବେ?
ଭୋଟରମାନଙ୍କୁ ଏହା ନିବେଦନ କରୁଛି କି ଆମର ଯିଏ ସଦସ୍ୟ ଅଛନ୍ତି ବିଜେପି ପ୍ରାର୍ଥୀରୁ, ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ଆମ ୱାର୍ଡ଼ରୁ ଜୟଯୁକ୍ତ କରାନ୍ତୁ। ଏତିକି ମୋର ଭୋଟରମାନଙ୍କୁ ଅନୁରୋଧ।
ଆଚ୍ଛା, ଆପଣଙ୍କ ୱାର୍ଡ଼ରେ ଯେଉଁ ଛିଡ଼ା ହେଇଛନ୍ତି ପ୍ରାର୍ଥୀ, ଆପଣଙ୍କ ସମର୍ଥନ କେତେ ଦୂର ରହିବ ଏବଂ କାହିଁକି?
ନା ନାଇଁ, ଭଲ ଶିକ୍ଷିତ ପିଲା ସିଏ ବି ଆମ ଗାଁର। ସିଏ ଆଗରୁ ବି ସେ ଚାହୁଁଥିଲେ ଆଉ ତାଙ୍କ ପାଇଁ ବି ସମସ୍ତେ ଜଡ଼ିତ ଅଛନ୍ତି। ଆଉ ସବୁ ଭଲ ଅଛି। ଆମେ ବି ତାଙ୍କ ପାଇଁ ତାଙ୍କ ପଛେ ପଛେ ଅଛୁ ଆଉ।
ଆପଣଙ୍କ ୱାର୍ଡ଼ରେ ଏଇ ଏକମାତ୍ର ଉଚ୍ଚଶିକ୍ଷିତ ବୋହୂ ଛିଡ଼ା ହେଇଛନ୍ତି, ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ଜନସମର୍ଥନ କେତେ ମିଳିବ ବୋଲି ଆପଣ ଆଶା କରୁଛନ୍ତି?
ଜନସମର୍ଥନ
ଲୋକଙ୍କର ସମର୍ଥନ କେତେ ରହିବ?
ଯାହା ବି ହେଲେ ଆମ ଗାଁରୁ, ବାହାରେ ତ ଅଛି ଯେମିତି, ଯାହା ବି ହେଲେ ଆମ ଏ ପାଖାପାଖିରୁ ଯାହା ବି ହେଲେ 1500 ସେପଟେ ଆସିଯିବ।
ତ ଆପଣଙ୍କର ଆଶା କ'ଣ ଅଛି, ସେ ଜିତିବେ?
ହଁ।
ତ ଆପଣଙ୍କ ତରଫରୁ ଭୋଟରମାନଙ୍କୁ ଅନୁରୋଧ କ'ଣ କରିବେ?
ଏଇ ତ ଯାହା ଯେମିତି ଲୋକଙ୍କର ଭଲ ମନ୍ଦ ସବୁ ଯିବା ଆସିବା ଭଲ ମନ୍ଦ ସବୁ ବୁଝିବାକୁ ପଡ଼ିବ। ତାପରେ କାମ ତ ସବୁ ବିଭିନ୍ନ ପ୍ରକାର କାମ ରହି।